Hello students, welcome to my YouTube channel. ଆଜିକାର ରହିବ ଆମର 10th class ପିଲାମାନଙ୍କର ଯେଉଁଟାକି ହିଷ୍ଟ୍ରି। ମୁଁ ଏଗେନ୍ ଆପଣଙ୍କ ପାଇଁ ହିଷ୍ଟ୍ରିର ଆଉ ଗୋଟେ ପାଠ ନେଇକରି ଆସିଛି, ଯାହାକି ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ହିଷ୍ଟ୍ରିର ଛାଡ଼ିଥିଲି, ଯେଉଁଟାକି ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଆଜିକାର ଯେଉଁ ରହିବ, ଏଇଟା ଯେଉଁଟାକି ଦ୍ୱିତୀୟ ପାଠ ରହିବ। ଦ୍ୱିତୀୟ ପାଠର ଟପିକ୍ କ'ଣ ରହିଛି? ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଯେଉଁଟାକି ତା ଉପରେ ମୁଁ ଆଜି କିଛି ଇନସାଇଡ଼୍ କୋଶ୍ଚିନ୍, ଯେଉଁଟାକି ବହି ଭିତରର କିଛି ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁ ସିଲେକ୍ଟ କରିକି ନେଇକି ଆସିଛି। ପିଲାମାନେ ନିଶ୍ଚିତ ଭାବରେ ସମସ୍ତ କୋଶ୍ଚିନ୍କୁ ଦେଖନ୍ତୁ ଆଉ ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଫଟାଫଟ କରିନେବା। ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ନଥିଲେ କହିଛି। ଅପସନ୍ ଅଛି ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ ନା ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ଯେଉଁଟାକି ଘ ହେଇଯିବ, ମହାତ୍ମା ଗାନ୍ଧୀ ହେଇଯିବ ଆମର କରେକ୍ଟ ଆନ୍ସର୍। ଘ ହେଇଯିବ ଆମର right answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 2 ନମ୍ବର ଅଛି, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919, 1920, 1921 ନା 1922? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଆମର କ, 1919। 1919 ହେଇଯିବ ଆମର right answer. Then next question ଦେଖନ୍ତୁ, 3 ନମ୍ବର, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? ଅପସନ୍ ଅଛି 1919 ଡିସେମ୍ବର 23, 1920 ଜୁନ୍ 9, 1920 ଅଗଷ୍ଟ 1 ନା 1920 ସେପ୍ଟେମ୍ବର 4। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 1920 ଜୁନ୍ 9, ଖ ହେଇଯିବ ଆମର correct answer. Then next question ଦେଖିବା। ନେକ୍ସଟ 4 ନମ୍ବରକୁ ଆସିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, କେବେ ଯେଉଁଟାକି ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? Very easy question. Option ଅଛି 1919 ଡିସେମ୍ବର 13 ନା 1920 ଜୁନ୍ 9 ନା 1920 ଅଗଷ୍ଟ 1 ନା 1920 ସେପ୍ଟେମ୍ବର 9। ତ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଗ, ଯେଉଁଟାକି 1920 ଅଗଷ୍ଟ 1। ଏଇଟା ଯେଉଁଟାକି ଅସହଯୋଗ ଆନ୍ଦୋଳନ ଆମର କ'ଣ ଆରମ୍ଭ ହେଇଥିଲା ଆନୁଷ୍ଠାନିକ ଭାବରେ। ତା ସହିତ ଯେଉଁଟାକି ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। କାହାର ନା ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ, ଗଙ୍ଗାଧର ତିଲକଙ୍କର ମୃତ୍ୟୁ ମଧ୍ୟ ସେଇଦିନ ହୋଇଥିଲା, ଯେଉଁଟାକି କେବେ ନା ସେଇ ଅସହଯୋଗ ଆନ୍ଦୋଳନ 1920 ଅଗଷ୍ଟ 1ରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି, କେବେ ଭାରତ ଶାସନ ଯେଉଁଟାକି ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? ଅପସନ୍ ଅଛି 1919 ଏପ୍ରିଲ 13, 1919 ଅକ୍ଟୋବର 14, 1919 ଡିସେମ୍ବର 23 ନା 1920 ଏପ୍ରିଲ 9। କେବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1919 ଡିସେମ୍ବର 23 ହେଇଯିବ right answer. Then next question ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଅଛି, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? ତ ଅପସନ୍ ଅଛି 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଅଗଷ୍ଟ 1 ନା 1920 ସେପ୍ଟେମ୍ବର 9 ତାରିଖ। କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, 1919 ଅକ୍ଟୋବର 14 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆଗେଇବା। ଦେଖନ୍ତୁ ତାପର କ୍ୱେଶ୍ଚନ୍। ତାପର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେଉଁଠାରେ 1920 ଯେଉଁଟାକି ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା? କେବେ? ନାଗପୁର, ଯେଉଁଟାକି ଅହମ୍ମଦାବାଦ ନା ଆହ୍ଲାବାଦ ନା କଲିକତା? ତ ପ୍ରସ୍ତାବକୁ ତାର ନିଷ୍ପତ୍ତି ଭାବେ ଯେଉଁ ଗ୍ରହଣ କରିଥିଲା କେଉଁଠାରେ? କ୍ୱେଶ୍ଚନ୍ ଆମର ଅଛି ଯେ କେଉଁଠାରେ କରିଥିଲା। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି କଲିକତା ଠାରେ। ଅପସନ୍ ଘ ହେଇଯିବ ଆମର correct answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଅଛି, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କଲିକତା, ନାଗପୁର, ଆହ୍ଲାବାଦ ନା ଅମୃତସର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ନାଗପୁରଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବରକୁ ଯିବା ଆମେ। 9 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ଏ ପିଲାମାନେ ଟିକେ ନଥିଲା ଗୁଡ଼ିକୁ ଭଲ ଭାବରେ ଦେଖିବେ, ପରୀକ୍ଷାରେ ଏଇସବୁ କନଫ୍ୟୁଜ୍ କରେ। ନଥିଲା କେଉଁଟା? ତ ଅପସନ୍ ଅଛି ସରକାରୀ ଉତ୍ସବ ବର୍ଜନ, ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଭାଷା ବର୍ଜନ, ବିଦେଶୀ ଦ୍ରବ୍ୟ ଓ ବିଦେଶୀ ବସ୍ତ୍ର ବର୍ଜନ। ତ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ବିଦେଶୀ ଭାଷା ବର୍ଜନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି 10 ନମ୍ବର, କେଉଁଠାରେ 1921।
କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କଲିକତା, ନାଗପୁର, ଆହ୍ଲାବାଦ ନା ଅହମ୍ମଦାବାଦ? କେଉଁଠାରେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଅହମ୍ମଦାବାଦ ଠାରେ। ଅହମ୍ମଦାବାଦ ଠାରେ ଯେଉଁଟାକି 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? 1922 ଫେବୃଆରୀ 1, 1922 ଫେବୃଆରୀ 5 ନା 9000? ତ ଏଇଟା ଉଲ୍ଟା ପୁଲ୍ଟା ଦେଇଛି, କିନ୍ତୁ ଏଇଟା 1900 ହିଁ ହେଇଥାନ୍ତା। 1922 ଫେବୃଆରୀ 12 ନା 1922 ଯେଉଁଟାକି ମାର୍ଚ୍ଚ 10? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, 1922, ଯେଉଁଟାକି ଫେବୃଆରୀ 5 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, 12 ନମ୍ବର ଅଛି, କେଉଁଠାରେ ଯେଉଁଟାକି 1922 ଫେବୃଆରୀ 12ରେ ଅନୁଷ୍ଠିତ ଯେଉଁଟାକି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ନାଗପୁର, କଲିକତା, ଅହମ୍ମଦାବାଦ ନା ବର୍ଦୋଳି? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଯେଉଁଟାକି ଘ, ବର୍ଦୋଳି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଅଛି, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ ଦାସ ନା ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ? କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍କୁ ଯିବା। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଆମକୁ? 14 ନମ୍ବର ଅଛି, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀକୁ ଗିରଫ କରାଯାଇ 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା? 1922 ଫେବୃଆରୀ 1, 1922 ଫେବୃଆରୀ 5 ନା 1922 ଫେବୃଆରୀ 12 ନା 1922 ମାର୍ଚ୍ଚ 10? କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଘ, 1922 ମାର୍ଚ୍ଚ 10 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 15 ନମ୍ବର ଦେଖନ୍ତୁ, କଂଗ୍ରେସର ନାଗପୁର ଅଧିବେଶନରେ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଅଛି 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଅଗଷ୍ଟ 3 ନା 1921 ଅଗଷ୍ଟ 14। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି 1921 ଜାନୁଆରୀ 24 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର। 16 ନମ୍ବରର କ୍ୱେଶ୍ଚନ୍ ଅଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ ନା ଭାଗୀରଥୀ ମହାପାତ୍ର? କିଏ ହେଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଗ, ଗୋପବନ୍ଧୁ ଦାସ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ ଅଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ଯେଉଁଟାକି ପ୍ରଥମ ସମ୍ପାଦକ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଯଦୁମଣି ମଙ୍ଗରାଜ ନା ଭାଗୀରଥୀ ମହାପାତ୍ର? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଭାଗୀରଥୀ ମହାପାତ୍ର। ଅପସନ୍ ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଛି? 18 ନମ୍ବର ଅଛି, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଅଗଷ୍ଟ 3 ନା 1921 ଅଗଷ୍ଟ 11? ତ କେବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 1921 ମାର୍ଚ୍ଚ 23 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରଗୁଡ଼ିକୁ ଅଗ୍ନିସଂଯୋଗ କରାଯାଇଥିଲା? କଟକ, ପୁରୀ, ଭଦ୍ରକ ନା ବ୍ରହ୍ମପୁର? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, ଯେଉଁଟାକି ପୁରୀଠାରେ। ପୁରୀ ହେଇଯିବ ଆମର right answer. Then next question ଦେଖିବା 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ବ୍ରହ୍ମପୁର, ଭଦ୍ରକ, ପୁରୀ ନା କଟକ? କେଉଁଠାରେ? ରାଇଟ୍ ଆନ୍ସର୍ ହେଇଯିବ କଟକଠାରେ। ଘ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? ବାଲେଶ୍ୱର, ପୁରୀ, ତିର୍ତ୍ତୋଲ ନା ଜଗତସିଂହପୁର? କେଉଁଠାରେ ହୋଇନଥିଲା? ନଥିଲା କହିଛି ପିଲାମାନେ, ଭଲ ଭାବରେ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଜଗତସିଂହପୁର। ଘ ହେଇଯିବ ଆମର correct answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ନା, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାମନାରାୟଣ ମିଶ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଚନ୍ଦ୍ରଶେଖର ବେହେରା ନା ଶ୍ରୀବତ୍ସ ପଣ୍ଡା? କାହାର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ଲକ୍ଷ୍ମୀନାରାୟଣ ମିଶ୍ର। ଲକ୍ଷ୍ମୀନାରାୟଣ ମିଶ୍ର ହେଇଯିବ right answer. Then next question ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 23 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ନା ସୁରେନ୍ଦ୍ରନାଥ ଦାସ ନା ମହେନ୍ଦ୍ର ବର୍ମା? କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ରାଜକୃଷ୍ଣ ବୋଷ। ରାଜକୃଷ୍ଣ ବୋଷ ଯିଏକି ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ ଅଛି, କିଏ ସାକ୍ଷୀଗୋପାଳଠାରେ 1919ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଗୌରମୋହନ ଦାସ ନା ବାଞ୍ଛାନିଧି ମହାନ୍ତି? କିଏ କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଏଗେନ୍ ଖ ହେଇଯିବ, ଯେଉଁଟାକି ଗୋପବନ୍ଧୁ ଦାସ ହେଇଯିବ correct answer. Then next question ଅଛି ଦେଖନ୍ତୁ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ବାଲେଶ୍ୱର, କଟକ, ପୁରୀ ନା ବ୍ରହ୍ମପୁର? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଖ, ଯେଉଁଟାକି କଟକଠାରେ। ନେକ୍ସଟ ଅଛି, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁର, ସାକ୍ଷୀଗୋପାଳ, ବାଲେଶ୍ୱର ନା କଟକ? ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ଆମର? ରାଇଟ୍ ଆନ୍ସର୍ ହେଇଯିବ ଜଗତସିଂହପୁର, କ ହେଇଯିବ ଆମର right answer. Then next question ଅଛି ଦେଖନ୍ତୁ 27 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର ନା ଭଦ୍ରକ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ଆମ ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 28 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ନା ସ୍ୱରାଜ୍ୟ ସେବକ ସଂଘ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ସ୍ୱରାଜ ମନ୍ଦିର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱର ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କ'ଣ କହିଲା? ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ, କାହା ନେତୃତ୍ୱରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ହେଇଯିବ ନା, ଅପସନ୍ ଦେଖିନେବା ଟିକେ। ଅପସନ୍ ଅଛି ମୁକୁନ୍ଦ ପ୍ରସାଦ ଦାସ, ବାଞ୍ଛାନିଧି ମହାନ୍ତି, ଗୌରମୋହନ ଦାସ ନା ହରେକୃଷ୍ଣ ମହତାବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁଟାକି 29ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଘ, ଯେଉଁଟାକି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 30 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ୍ୟ ସମାଚାର, ସମାଜ, ଉତ୍କଳ ଦୀପିକା ନା ସ୍ୱରାଜ ସଙ୍ଗୀତ? କେଉଁଟା ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ସମାଜ ପତ୍ରିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ ଆମର ସମାଜ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ଯେଉଁ ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ ନା ବାଞ୍ଛାନିଧି ମହାନ୍ତି ନା ବଳରାମ ଦାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗୋପବନ୍ଧୁ ଦାସଙ୍କୁ ଏକ ମାସ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ ଇଏ ତ ଥିଲା ଯେଉଁ ଦ୍ୱିତୀୟ ପାଠର କିଛି ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ପିଲାମାନେ ନିଶ୍ଚିତ ଭାବରେ ଯଦି ଆପଣମାନେ କରିପାରୁଛନ୍ତି ତ ଭଲ କଥା, ମୋତେ ଜଣାଇବେ ଆଉଟ୍ ଅଫ୍ 31 ଆପଣ କେତେ ରଖିଲେ। ଯଦି ନ କରିପାରୁଛନ୍ତି, ୟାକୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ମୁଁ ପୁଣି ଆର ରିଭିଜନ୍ କ୍ଲାସ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ଭାବରେ ସେୟାର କରନ୍ତୁ। ଆପଣମାନେ ପଢ଼ନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.